ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନା ନା, କିଛି ମୋର କିଛି କହିବାର ନାହିଁ ତ କହିବି।
ପ୍ରତିଷ୍ଠା ଦିବସରେ ଆପଣ ଯୋଉ ଗୋଟେ କଥା କହିଲେ, ମୁଖ୍ୟମନ୍ତ୍ରୀ ହେବାର ଲାଳସା ଥିଲା।
କହି ତ କହିଛି, ଆଉ କ'ଣ? ନାଇଁ ନାଇଁ, ମୁଁ ତ ଯାହା କହିଛି କହିଛି, ଯାହା ତ କହିଛି କହିଛି।
ସାର୍, ଆପଣ ଯାହା କହିଛନ୍ତି
ବରିଷ୍ଠ ନେତା ହିସାବରେ ଦଳର ସ୍ଥିତି ଦେଖିକି କ'ଣ ଅନୁମାନ କରୁଛନ୍ତି ଦଳର ଭବିଷ୍ୟତ?
ଯାହା ଅନୁମାନ କରିଛି ତାହା କହିଛି। ସେଥିରେ I am not going back on what I have said. ଆମ ଦଳ ଲୋକପ୍ରିୟ ଦଳ, ଆମ ନେତା ଲୋକପ୍ରିୟ। ଆମେ ଗତ ନିର୍ବାଚନରେ ବିଜେପି ଅପେକ୍ଷା ବେଶୀ ଭୋଟ ପାଇକି ବି ହାରିଛୁ, ଆପଣମାନେ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେନି, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ।
ସାର୍, ଆପଣ କହିବା
କେମିତି ଦେଖୁଛନ୍ତି ଆଜ୍ଞା?
ଭବିଷ୍ୟତ ଭଲ। ଏସବୁ ଯେଉଁ ଆମେ କଥାବାର୍ତ୍ତା ହେଉଛୁ, ଚାଲିଛୁ ସବୁ, ଏଇଟା ସଂଗଠନକୁ ମଜବୁତ କରିବ, ନେତାଙ୍କୁ ମଜବୁତ କରିବ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ସେଇ କଥାଟା ଆମେ କହିବାକୁ ଚାହୁଁଛୁ ଯେ ଏଇମାନେ ନେତାଙ୍କୁ ଦୁର୍ବଳ
ସାର୍, ଆପଣ କହିଲା ପରେ ଆପଣଙ୍କ ସହିତ କିଏ କିଏ ଯୋଗାଯୋଗ କଲେଣି?
କାହିଁ ମୋ ସାଙ୍ଗେ ଯୋଗାଯୋଗ କରିବେ?
ଦେଖୁଛୁ
ଏ କଥା କିଛି କାହିଁ ଯୋଗାଯୋଗ କରିବେ?
ବହୁତ ନେତା।
ସମର୍ଥନ କରୁଛନ୍ତି।
ମୁଁ ସବୁ ସତ କଥା କହିଛି, ଯୋଗାଯୋଗ ସମସ୍ତେ କଥା ଜାଣିଛନ୍ତି, ଯୋଗାଯୋଗ କାହିଁ କରିବେ?
ଆପଣଙ୍କୁ ସମର୍ଥନ କରିକି ବାହାରିଲେ।
କିଛି ସମର୍ଥନ ଫମର୍ଥନ ଦରକାର ନାହିଁ। ମୁଁ କ'ଣ ମୁଖ୍ୟମନ୍ତ୍ରୀ?
ଆପଣଙ୍କ ଭଳି ଦେବାଶିଷ
ଯିଏ ଯାହା ଫିଲ୍ କରୁଛନ୍ତି କହୁଛନ୍ତି। ନା, ଏଥିରେ କିଛି ପରାମର୍ଶ ନାହିଁ, କିଏ କାହାକୁ ପଚାରି କିଛି କହୁନି। ମୁଁ ବି କାହାକୁ ନୋ ମେଳି ମେଳି କ'ଣ?
ପରେ ଆପଣଙ୍କ ଉପରେ ଆକ୍ସନ?
ଆଜ୍ଞା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି
ମେଳି କ'ଣ ଆଲୋଚନାଟା କ'ଣ ମେଳି? ସେଟାକୁ ସେଭଳି ଦୃଷ୍ଟିରେ କାହିଁ ଆପଣମାନେ ଦେଖୁଛନ୍ତି? ଦଳର ଭଲ ମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି। ଯେଉଁମାନେ ବାଟରେ ଛେକୁଛନ୍ତି, ପ୍ରତିବନ୍ଧକ ହେଉଛନ୍ତି, ତାଙ୍କୁ କେମିତି ଦୂରେଇ ରଖାଯିବ।
ଏବେ ବି ସେମାନେ ଅଛନ୍ତି ଦଳରେ, ଇଣ୍ଟରଫିୟର କରୁଛନ୍ତି?
ଆପଣମାନେ ଜାଣନ୍ତି।
ସାର୍, ପ୍ରଫୁଲ୍ଲ ଏମିତି କହିକି ସାର୍ ତାଙ୍କ ଉପରେ ଆକ୍ସନ ହେଲା, ଆପଣଙ୍କ ଉପରେ ଆକ୍ସନ ହବନି?
ସାର୍, ଆଉ ଗୋଟେ କଥା, ଆପଣ କହୁଛନ୍ତି ଜଣେ ମଞ୍ଚରେ ବସିଲେ, ବିଧାୟକ ମାନେ ତଳେ ବସିଲେ, ତାଙ୍କ ପାଇଁ କ୍ଷତି ହେଲା, ଆପଣ ସେଇ କଥା କହୁଛନ୍ତି?
ସାର୍, ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ ହେଲା, ଆପଣଙ୍କ ଉପରେ ଆକ୍ସନ ହବନି?
କରୁନାହାନ୍ତି, ଆପଣମାନେ ନିଅନ୍ତୁ, ଅସୁବିଧା କ'ଣ ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।